ମୁଁ ଆଜି ମସଲା ପୁରି ବନେଇବି ଆଉ ତା ସହିତ ଖାଇବା ପାଇଁ ଗୋଟେ ନୂଆ ପ୍ରକାର ଚଟପଟା ଆଳୁ ତରକାରୀ ବନେଇବି। ମୁଁ ଏ ପୁରି ଆଉ ଆଳୁ ତରକାରୀକୁ ବିନା ପିଆଜ ରସୁଣରେ ବନେଇବି। ଏହାଦ୍ୱାରା ଆପଣ ଆକୁ କୌଣସି ବି ଓଷା ବ୍ରତ ଦିନ ପ୍ରସ୍ତୁତ କରି ଖାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆମେ ଆଳୁ ତରକାରୀ ବନେଇବା। ମୁଁ ଏ ଆଳୁ ତରକାରୀକୁ ବିନା ମସଲାରେ ବନେଇବି। ଯଦି ଆପଣଙ୍କ ପାଖରେ ସିଝା ଆଳୁ ଅଛି, ତାହେଲେ ଆପଣ ଏହି ଆଳୁ ତରକାରୀକୁ ମାତ୍ର 10 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ଆଳୁ ତରକାରୀ ପାଇଁ ମୁଁ ଏଠି 5ରୁ 6ଟା ସିଝା ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ମୁଁ ଏଠି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତରକାରୀ ବନାଇବା ପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଜିରା ପକାଉଛି। ଏବେ ଆମେ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିବା। ଜିରା ଆଉ ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଅଦା ଆଉ କଞ୍ଚା ଲଙ୍କା ଛେଚା ଦେଇଛି। ମୁଁ ଏଠି 1 ଇଞ୍ଚର ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଛେଚିକି ପକାଇଛି। ଆପଣ ଚାହିଁଲେ ଅଦା ଆଉ କଞ୍ଚା ଲଙ୍କାକୁ ବାଟିକି ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଅଦା ଆଉ କଞ୍ଚା ଲଙ୍କା ଛେଚା ଭଲ ଭାବେ କଷି ହେଇଗଲା ପରେ ମୁଁ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଛି। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମେ ଏଥିରେ ଟମାଟୋ ଦେବା। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ଦେଇଛି। ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଅଧିକ ସମୟ ଫ୍ରାଏ କରିବେନି, ନହେଲେ ସେ ପୋଡ଼ିଯିବ। ଯଦି ଆପଣ ଟମାଟୋ ପକାଇବାକୁ ଚାହୁଁନାହାନ୍ତି, ତା ଜାଗାରେ ଆପଣ ଆମଚୁର ପାଉଡ଼ର ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଭଲ ଭାବେ ସିଝିଯିବ। ଆପଣ ଚାହିଁଲେ ଆକୁ କଭର୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଦେଖିପାରୁଥିବେ, ଟମାଟୋ ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ କସୁରୀ ମେଥି ପକାଇବା। ଏବେ ଆମେ ଏଥିରେ କାଟିକି ରଖିଥିବା ସିଝା ଆଳୁକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଏମିତି କଷିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତରକାରୀ ପାଇଁ ଯେତିକି ଲୁଣ ଦରକାର, ମୁଁ ଏଇଠି ପକାଇ ଦେଇଛି। ଏବେ ଆମେ ଏଥିରେ ପାଣି ଦେବା। ଆପଣଙ୍କୁ ତରକାରୀରେ ଯେମିତି ଗ୍ରେଭି ଦରକାର, ସେ ଅନୁସାରେ ପାଣି ଦେବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ତରକାରୀଟି ଭଲ ଭାବେ ଫୁଟିଯାଇଛି। ତରକାରୀକୁ ଆଉ ଥରେ ମିକ୍ସ କରିଦେବା ଆଉ ତରକାରୀକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଯଦି ଆପଣ ତରକାରୀରେ ଟମାଟୋ ବଦଳରେ ଆମଚୁର ପାଉଡ଼ର ପକାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଜାଗାରେ 1.5 ଛୋଟ ଚାମଚ ଆମଚୁର ପାଉଡ଼ର ପକାଇ ଭଲ ଭାବେ ମିକ୍ସ କରି ଆକୁ କଭର୍ କରି କୁକ୍ କରିବେ। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ଝୋଳ ଟିକେ ପତଳା ଲାଗୁଛି, ସେଥିପାଇଁ ମୁଁ କିଛି ଆଳୁକୁ ଏମିତି ଚକଟିକି ତରକାରୀରେ ମିକ୍ସ କରିଦେଉଛି। ଏହାଦ୍ୱାରା ତରକାରୀର ଗ୍ରେଭି ବହଳିଆ ହେଇଯିବ। ଆପଣଙ୍କୁ ତରକାରୀର ଗ୍ରେଭି ଯେତିକି ବହଳିଆ ଦରକାର, ସେତିକି ଆଳୁକୁ ଚକଟିକି ମିକ୍ସ କରିବେ। ଏମିତି ଆଳୁକୁ ଚକଟିକି ତରକାରୀରେ ମିକ୍ସ କରିବା ଦ୍ୱାରା ତରକାରୀ ଟେଷ୍ଟ ବି ବହୁତ ଭଲ ଆସିଥାଏ। ଏବେ ଆମେ ତରକାରୀକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ଜିରା ଲଙ୍କା ଗୁଣ୍ଡ ପକାଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଜିରା ଲଙ୍କା ଗୁଣ୍ଡ ପକାଇବେ। ଗ୍ୟାସ୍ ବନ୍ଦ କରିସାରିଲା ପରେ ସେଥିରେ ଜିରା ଲଙ୍କା ଗୁଣ୍ଡ ପକାଇବେ। ଆପଣ ଏଥିରେ ଗରମ ମସଲା ଗୁଣ୍ଡ ପକାଇବେନି। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆଳୁ ତରକାରୀ ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଏ ଆଳୁ ତରକାରୀକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଏବେ ଆମେ ମସଲା ପୁରି ବନେଇବା।
ମସଲା ପୁରି ପାଇଁ ପ୍ରଥମେ ଆମେ ଅଟା ଚକଟିବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲରେ 1.5 କପ୍ ଅଟା ଦେଉଛି। ଅଟାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଗୋଟେ ଛୋଟ ଚାମଚ ଜୁଆଣି ପକାଇବା। ଜୁଆଣି ପକାଇବା ଦ୍ୱାରା ପୁରୀର ଟେଷ୍ଟ ବି ଭଲ ଆସିଥାଏ ଆଉ ଜୁଆଣି ଖାଇବା ହଜମ କରିବାରେ ସାହାଯ୍ୟ କରିଥାଏ। ଜୁଆଣିକୁ ହାତରେ ଏମିତି ଟିକେ ଚକଟିକି ଦେବେ। ଏବେ ମୁଁ ଏଥିରେ 2 ଛୋଟ ଚାମଚ କସୁରୀ ମେଥି ଦେଉଛି। ଆ ଜାଗାରେ ଆପଣ ଫ୍ରେଶ୍ ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ବି ପକାଇ ପାରିବେ। ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଛି। ଆ ଜାଗାରେ ଆପଣ ଘିଅ କି ମେଲ୍ଟେଡ଼ ବଟର୍ ବି ଦେଇପାରିବେ। ଏବେ ମୁଁ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଛି। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇଛି। ପ୍ରଥମେ ଏମିତି ଶୁଖିଲା ଅଟା ଆଉ ମସଲାକୁ ଧୀରେ ଧୀରେ ହାତରେ ଚକଡ଼ି ଚକଡ଼ି ଭଲ ଭାବେ ମିକ୍ସ କରିଦେବା, ଯେମିତି ଅଟାରେ ମସଲା ଭଲ ଭାବେ ମିକ୍ସ ହେଇଯିବ। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟିବା। ଯେମିତି ଆପଣ ରୁଟି ପାଇଁ ଅଟା ଚକଟୁଛନ୍ତି, ଆକୁ ସେମିତି ଚକଟିବେ, କିନ୍ତୁ ଏ ଅଟାକୁ ବେଶୀ ନରମ କି ବେଶୀ ଟାଣ କରି ଚକଟିବେନି। ମୁଁ ଏଠି ଅଟାକୁ ଭଲ ଭାବେ ଚକଡ଼ି ଦେଇଛି। ଏବେ ଆମକୁ କଭର୍ କରି ଅଟା ଚକଟାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା। 10 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଅଟା ଚକଟାକୁ ଆଉ ଥରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଟି ଦେବା। ମୁଁ ଏଠି ଅଟା ଚକଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଟି ଦେଇଛି। ଏବେ ଆମେ ଆର ଗୁଳା ବନେଇବା। ଆପଣଙ୍କୁ ଯେଉଁ ସାଇଜ୍ର ପୁରୀ ଦରକାର, ସେଇ ସାଇଜ୍ର ଗୁଳା ବନେଇବେ। ଏବେ ଆମେ ପୁରୀକୁ ବେଲିବା। ସେଥିପାଇଁ ମୁଁ ଏଠି କିଛି ଶୁଖିଲା ଅଟା ନେଇଛି। ଏବେ ଆମେ ଗୋଟେ ଅଟା ଗୁଳା ନେବା ଆଉ ତାକୁ ଭଲ ଭାବେ ରାଉଣ୍ଡ ସେପ୍ ଦେଇଦେବା। ତାପରେ ଆମେ ଆକୁ ଶୁଖିଲା ଅଟାରେ ଡଷ୍ଟ କରି ଆକୁ ବେଲିବା। ଯେମିତି ଆପଣ ରୁଟି ବେଲୁଛନ୍ତି, ସେମିତି ପୁରୀକୁ ବେଲିବେ। ପୁରୀକୁ ବେଶୀ ପତଳା କି ବେଶୀ ମୋଟା କରି ବେଲିବେନି। ମୁଁ ଏଠି ପୁରୀକୁ ଅଟାରେ ବେଲୁଛି, ଆପଣ ଚାହିଁଲେ ପୁରୀକୁ ତେଲରେ ବେଲି ପାରିବେ। ମୁଁ ଏଠି ଗୋଟେ ପୁରୀ ବନେଇ ଦେଇଛି। ଏମିତି ଭାବେ ଆମେ ବାକି ସବୁ ଅଟା ଗୁଳାରେ ବି ପୁରୀକୁ ବନେଇଦେବା। ଏବେ ଆମେ ପୁରୀକୁ ଛାଣିବା। ସେଥିପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ପୁରୀକୁ ଦେଇଦେବା। ପୁରୀକୁ ଏମିତି ହାଲକା ହାତରେ ଧୀରେ ଧୀରେ ଚାମଚ ସାହାଯ୍ୟରେ ପ୍ରେସ୍ କରିବେ। ଏହାଦ୍ୱାରା ପୁରୀ ପୁରା ବଢ଼ିଆ ସେ ଫୁଲିବ। ପୁରୀ ଭଲ ଭାବେ ଫୁଲିଗଲା ପରେ ଆପଣ ଆକୁ ଲେଉଟେଇ ଦେବେ ଆଉ ଆରପଟ ସାଇଡ଼କୁ ବି ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ପୁରୀର ଏଠି ଦୁଇ ପଟ ସାଇଡ଼୍ ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଆମେ ପୁରୀକୁ ତେଲରୁ ଛାଣିଦେବା। ଏମିତି ଭାବେ ଆମେ ବାକି ସବୁ ପୁରୀକୁ ବି ତେଲରେ ଛାଣିଦେବା। ମୁଁ ଆପଣଙ୍କୁ ଆଉ ଗୋଟେ ପୁରୀ ବନେଇକି ଦେଖାଇ ଦେଉଛି। ଦେଖିପାରୁଥିବେ, ଏ ପୁରୀ କେତେ ବଢ଼ିଆ ସେ ଫୁଲିଛି। ଯଦି ଆପଣଙ୍କୁ ଏ ବିନା ପିଆଜ ରସୁଣରେ ମସଲା ପୁରୀ ଆଉ ନୂଆ ପ୍ରକାର ଚଟପଟା ଆଳୁ ତରକାରୀର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.